ଆଉ ସ୍ପେଶାଲି ଶୈଳେନ୍ଦ୍ରର ଗେଟଅପ୍ ଗୋଟେ ଅଲଗା ପ୍ରକାରର ହେଇଛି, ଯେଉଁ ଗେଟଅପ୍ ପାଇଁ ଖର୍ଚ୍ଚ ହେଇଛି ପାଖାପାଖି 25 ଲାକ୍ସ। ତ ଆଶା କରିବି, ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଆସିକି ମୁଭିଟିକୁ ଥିଏଟରରେ ଦେଖନ୍ତୁ। ଥିଏଟରରେ ଦେଖିଲା ଭଳି ମୁଭିଟି ହେଇଛି। ମ୍ୟୁଜିକ୍ ରିଲିଜ୍ ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟରର। ଗୁଡୁ ଗ୍ୟାଙ୍ଗଷ୍ଟର ଅଲ୍ଟିମେଟଲି ଗୋଟେ ପିଓର କମର୍ସିଆଲ ମୁଭି, ଯେଉଁ ମୁଭି ରଜ ବଜାରରେ ଆସିବା ଦରକାର, ସେଇଭଳି ମୁଭିଟି ହେଇଛି। ଅଶୋକ ଭାଇନା ବହୁତ ବଢ଼ିଆ ବନେଇଛନ୍ତି ମୁଭିଟିକୁ। ସାଥ ଦେଇଛନ୍ତି ପ୍ରୀତମ ଭାଇନା ପ୍ରଯୋଜକ, ବହୁତ ବଢ଼ିଆ ପ୍ରଯୋଜକ ଜଣେ। ମଲ୍ଟି ଷ୍ଟାରକାଷ୍ଟ ମୁଭି ଏଇଟା ଗୋଟେ। ବହୁତ ଗୁଡ଼ାଏ ଷ୍ଟାରକାଷ୍ଟ ବି ଅଛନ୍ତି, ବହୁତ ଭଲ ଗୀତ ହେଇଛି। ଆଉ ସ୍ପେଶାଲି ଶୈଳେନ୍ଦ୍ରର ଗେଟଅପ୍ ଗୋଟେ ଅଲଗା ପ୍ରକାରର ହେଇଛି, ଯେଉଁ ଗେଟଅପ୍ ପାଇଁ ଖର୍ଚ୍ଚ ହେଇଛି ପାଖାପାଖି 25 ଲାକ୍ସ। ତ ଆଶା କରିବି, ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଆସିକି ମୁଭିଟିକୁ ଥିଏଟରରେ ଦେଖନ୍ତୁ। ଥିଏଟରରେ ଦେଖିଲା ଭଳି ମୁଭିଟି ହେଇଛି।
ଆପଣଙ୍କ ରୋଲଟା କେମିତି ରହିଛି?
ମୋ ରୋଲ୍, ମୁଁ ଲିଡ୍ ନେଗେଟିଭ୍ରେ ଅଛି। ଚରିତ୍ରର ନାଁ ବୁଲେଟ୍ ହେଇଛି। ସେଇଟା ଆପଣମାନେ ଦେଖିଲେ ଜାଣିବେ। ବ୍ୟସ୍ତ କିଛି ଚରିତ୍ର ରିଭିଲ୍ କରିପାରିବିନି। ହଁ, ମୁଁ ବି ଗୋଟେ ଗ୍ୟାଙ୍ଗଷ୍ଟର ଭୂମିକାରେ ଅଛି। ତ ଏଠି ବହୁତ ଜଣ ଗ୍ୟାଙ୍ଗଷ୍ଟର, ମାନେ ଆକ୍ଚୁଆଲି ଗ୍ୟାଙ୍ଗଷ୍ଟର ନାଁ ହେଇଛି ମୁନା ଭାଇନାଙ୍କର, କିନ୍ତୁ ଆହୁରି ଗୁଡ଼ାଏ ଜଣ ଗ୍ୟାଙ୍ଗଷ୍ଟର ଅଛନ୍ତି। ମୁଁ ବି ଗୋଟେ ଗ୍ୟାଙ୍ଗଷ୍ଟର ଭୂମିକାରେ ଆକ୍ଟିଂ କରୁଛି।
ଡାଇଲଗ୍ କିଛି ଗୋଟେ?
ଡାଇଲଗ୍ ଏବେ କହିଲେ ଆକ୍ଚୁଆଲି ଫିଲ୍ମ ଦେଖିବାର ମଜା ରହିବନି। ରଜ ଆହୁରି ଅଛି ମାସେ ଦେଢ଼ ମାସ।
ଗୋଟେ ପଦ କିଛି ଗୋଟେ ହେଇଯିବ।
ଆବେ କୋଉ ଭାଇ ବେ? ଆଁ, ଆମେ ତୁ ଯାଉ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର କହୁନୁ, ଆମେ ଗୋଟେ ଦିନ ଏକାଠି ମିଶିକି ବଟେ ଆଦାୟ କରୁଥିଲେ। ଗ୍ୟାଙ୍ଗଷ୍ଟର ଇଂଲିଶରୁ ଆଇଛୁ ଆଉ ଗ୍ୟାଙ୍ଗଷ୍ଟର କ'ଣ ବେ? ଏଇଭଳିଆ ଅଛି ଡାଇଲଗ।
Thank you.
Thank you.
ଦେବାକୁ ଚାହିଁବି ଆମ director Ashok sir, thank you sir for choosing me. And ଆଉ ଜଣେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକଟି ସେଠି କଳା ସାର୍ଟ ପିନ୍ଧିକି ପାନ ଖାଇକି ଛିଡ଼ା ହେଇଛନ୍ତି। ଆସନ୍ତୁ sir. No, he is the most important guy in this movie. ଅବିକା ଟାଇମ୍ରେ ଗୋଟେ କମର୍ସିଆଲି ଏତେ ବଡ଼ ଫିଲ୍ମ କରିବା is a huge thing. ଏଠି ମଝିକୁ ଆସନ୍ତୁ ସାର୍, ଆପଣ ଜମା ସାଇଡ଼୍ରେ ଛିଡ଼ା। ତ a huge credit goes to this guy. A huge round of applause for our producer, Mr. Pritam ଭାଇ। ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତ ଆଶା କରୁଛି ଆପଣମାନେ ଫେରେଇ ଦେବେ। Thank you.
Thank you. ଆଚ୍ଛା ଶୈଳେନ୍ଦ୍ର, ଆକ୍ଚୁଆଲି ଯେମିତି କୁହାଯାଉଥିଲା କି ପ୍ରୋସ୍ଥେଟିକ୍ରେ ବହୁତ, ଏଠିକି ଆସୁନ, ଆଗକୁ ଆସ, ମୋ ସାଙ୍ଗରେ ଛିଡ଼ା ଡର ଲାଗୁଛି। ତ ପ୍ରୋସ୍ଥେଟିକ୍ରେ ବହୁତ ମାନେ ଖର୍ଚ୍ଚ ବି ହେଇଛି, ବହୁତ ମୁଣ୍ଡ ବି ଲଗା ହେଇଛି, ବହୁତ ଏକ୍ସପେରିମେଣ୍ଟ ବି ହେଇଛି। ସୋ ପ୍ରୋସ୍ଥେଟିକ୍ ପାଇଁ ତମେ କେତେ ସମୟ ବସିଲ, କେତେ ସମୟ ଆଗରୁ ସେଟ୍କୁ ଆସିଲ, ହାଉ ଡଜ୍ ଇଟ୍ ଫିଲ୍ ଗୋଟେ ଏତେ ଲିନ୍, ସ୍ଲିମ୍, ହ୍ୟାଣ୍ଡସମ୍ରୁ ଫ୍ୟାଟ୍, ଚବି, ହ୍ୟାଣ୍ଡସମ୍ ହେବା ପାଇଁ?
See, prosthetic was a way.